କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥୁଆମୁଳରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି କପିଳାସ ନାଏକ ଓ ଗୋବିନ୍ଦ ପ୍ରଧାନୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ମା ମାଣିକେଶ୍ୱରୀଙ୍କ ମୂଳ ପୀଠ ଥୁଆମୁଳଠାରୁ ପଦଯାତ୍ରାରେ ବାହାରିଥିଲେ। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବ୍ଲକ ଅଧ୍ୟକ୍ଷା ଦୟାନିଧି ନାୟକ ସାମିଲ ହୋଇ ଦୀର୍ଘ 8 କିଲୋମିଟର ପଦଯାତ୍ରା ଯାଇ କାଣିଗୁମା ଖଣ୍ଡୁଆଳ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ଅଟେ ଏବଂ ଏହି ପଦଯାତ୍ରା ସଭା ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 50 ଜଣ ବିଜେପି ଓ କଂଗ୍ରେସର କର୍ମୀ ଆଜି ବିଜେଡିରେ ସାମିଲ ହୋଇଥିଲେ।
ଜନତା ଦଳ ଏକ ବିରାଟ ବଡ଼ ଦଳ, ଆଉ ଏଇ ଦଳରେ ଅନେକ ଲୋକ ସାମିଲ ହେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଆପଣମାନେ ଦେଖିବେ, ଦିନେ ଥୁଆମୁଲ ରାମପୁର ଗୋଟେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଏହି ଦଳରେ ସାମିଲ ହେଉଛନ୍ତି। ଆଜି ମଧ୍ୟ ଅନେକ ଆମର ଯେଉଁମାନେ ବିଜେପିରେ ଥିଲେ କିମ୍ବା କଂଗ୍ରେସରେ ଥିଲେ କର୍ମକର୍ତ୍ତା ଆକାରରେ, ସେମାନେ ମଧ୍ୟ ଆଜି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇକରି ଆଜି ମଧ୍ୟ ଦଳରେ ସାମିଲ ହୋଇଛନ୍ତି ଅନେକ ଆମର ଭାଇମାନେ।